ଜୟ ଜଗନ୍ନାଥ ଭାଇମାନେ, ଆଉ ଶୁଭ ସକାଳ। ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଉ ଆଜି ସବୁ ଏମିତି ସବୁ ଭିଡ଼ିଓ ଦେଖିବେ ଆପଣମାନେ, କ'ଣ ସବୁ ଅଛି ଭିଡ଼ିଓ ମାଧ୍ୟମରେ। ତ ଆଗକୁ ଜାଗର ଆସୁଛି, ଶିବରାତ୍ରି, ତ ସେଇ ଭିଡ଼ିଓ ବି ଦେଖିବେ। ବହୁତ ମନ୍ଦିର ଯାତ୍ରା ଏସବୁ। ହଁ।
ପାକିସ୍ତାନ କଟିଗଲା।
କ'ଣ ହାରିଗଲା କି? ପାକିସ୍ତାନ ହାରିଗଲା? ଓହୋ। ତ ଏମିତି ସବୁ ଆଗକୁ ଦେଖିବେ, ଯାତ୍ରା ଦେଖିବେ। ମହାଶିବରାତ୍ରି ଆସୁଛି, ତ ବୁଲାବୁଲି ଦେଖିବେ। ପପୁର ମୋର ସକାଳୁ ସକାଳୁ ଟିକେ ଖଟି ଆଡ଼େ ଆସୁଛୁ ଭାରି। ଆମ ଗାଁ ଖଟିଏ ଏଇଠି ଭଲ ଗୋଟେ ମଣ୍ଡପ ଦେଖୁଥିବେ। କଲର୍ ଯେଉଁ ମାରିଥିଲୁ ଆମେ, ଦେଖିଥିବେ ତ, କଲର୍ ମାରିଥିଲୁ ଯେଉଁ ସେ।
हिंदी वाला भी है और रोको, और एक हिंदी वाला है।
ଯିବ ଯିବ ତ ଆଗୁନି। ଆମର ହେଇଥିଲା। ଆଉ ଏଇଟା ଗାଁ ଖଟିଟା ଆମର। ସକାଳୁ ସକାଳୁ ଆମେ ଆଜି ଯାଇଛୁ ଏଠିକି। ପପୁ, କ'ଣ କରୁଛୁ ରେ ପୁଅ? ପତ୍ର କ'ଣ କରିବୁ ତ? ସେଇଟା କି ପତ୍ର? ଶାଗ ଏଇରା ଇଏ ପତ୍ରରେ ପୁଅ କହିଲୁ, ଏଇଟା କ'ଣ କି ଚୁଡ଼ା? କା କୃଷ୍ଣ ଚୁଡ଼ା, କୃଷ୍ଣ ଚୁଡ଼ା ରେ। ହଁ, ମୁଁ ପଚାର ପତ୍ର ଗୋଟେ ପତ୍ରଟେ, ସେ ପୋକ ଶୁଙ୍ଗା ଅଛି, ସେଟା ତୋଳିଲେ କ'ଣ କାମ ଦେବ? ଖାଇବୁ ଘଣ୍ଟିଆ, ସେଟା ପଚାରିବନି। ହଁ, ସେଇଟା ତ ମେଡ଼ିସିନ, ତୁ ବଡ଼ ଡକ୍ଟରଟା ତ। ସେଇଟା କେଉଁ ମେଡ଼ିସିନ? ଆଉ ପେଟ ପୁଣି ଦରଜ ହେଲେ ଦୋକାନ କାହିଁ ଖୋଲିକି ବସୁନୁ? କାହିଁ ଯିବୁ ବାହାରିଲି? ହଁ, ମୁଁ ହେଇଯିବି କଣ୍ଡକ୍ଟର। ସେଇଟା କ'ଣଟି କ'ଣ କମ୍ପାଉଣ୍ଡର। ମୁଁ କମ୍ପାଉଣ୍ଡର ହେଇଯିବି। ଆଉ ଯାହା ହେଲେ ମେନ୍ ହେଲା ତୁ ଆଉ ଡ୍ରାଇଭର, ଆଉ ମୁଁ କମ୍ପାଉଣ୍ଡର ହେଇଯିବି। ଆଉ ମୁଁ ଖାଲି ପର୍ଚି ଲେଖିକି ଖାଲି ତୁ ଦେବି ଖାଲି। ଆଉ କେଉଁଠି କ'ଣ ହେଉଛି, କେଉଁଟା ଜାଗା କ'ଣ ହେଉଛି ଆଉ ତୁ ତ ଖାଲି ପତ୍ର ସବୁ ଖାଲି ଜଙ୍ଗଲ ବଟୁରି ଯାଇକି ଖାଲି ଡାଳି ଡୁଳା ଆଣିବୁ, ଖାଲି ଦବୁ ଖାଲି। ଆଉ
ମୁଁ ସିନା ଲେଖିକି ଦେଲେ ତୁ ଆଣିବୁ।
ମୁଁ ଖାଲି ଦେବି, ତମେ ଆଣିବ। କେଉଁ ଔଷଧ କ'ଣ ଦରକାର ସେସବୁ ଧରିକି ଆସିବ। ତ ପପୁ ଆସିଗଲା ଧରିକି ପତ୍ର। ଏମିତି ତ ଏବେ ରୋଡ଼ ସବୁ ଏମିତି ବସୁଛି ସକାଳୁ ସକାଳୁଟାରୁ। ଦେଖୁଥିବେ, ବହୁତ ସୁନ୍ଦର ଜାଗାଟା ଆମର ଗାଁ ଗହଳିର। ଗୋଟେ ଟ୍ରାକ୍ଟର ବୋଧେ ଆସିଲାଣି ଗୋଟେ। ଏ ବାକଣ ଉଡେଇକି ଆଉଛି। ପତ୍ର ଫତ୍ର କେମିତି ଆଣିକି ମୋ ଉପରେ ଢାଳିଲାଣି। ପତ୍ର ଆଣିକି ଦେହ ମୁଣ୍ଡ ଢାଳିକି ଗୋଟେ ଯାତ୍ରା କରୁଛି ମୋ ଉପରେ। ମୋତେ କହିଲା ମେଡ଼ିସିନ ହେବ। ମେଡ଼ିସିନ କ'ଣ କରିବ? ପତ୍ର ଫତ୍ର ଢାଳୁଛି ଆଣିକି ସବୁ। ହଁ, ପତ୍ର କିନ୍ତୁ ଉପର ଆଡ଼େ ମୁଣ୍ଡ ଆଡ଼େ ସବୁ ଢାଳିକି ଦେଖିପାରୁଥିବେ, ମୁଣ୍ଡ ଆଡ଼େ ପକେଇ ଦେଇଛି ପତ୍ର ସବୁ। ଆଉ ଧରିକି ଆ ପତ୍ର। ହଁ, ପକା ପକା। ପୁରା ମୋର ବସିଯାଇଛୁ। ପପୁ ତ ଏବେ କୁଆଡ଼େ ଯିବୁ ରେ?
28 ତାରିଖରେ ରବାନା।
28 ତାରିଖରେ।
ରାତି 4ରୁ।
ପହଲା ମୋତେ ଆଇରେ ଆସି ପିଉଁ, ତା ସାଉଣ୍ଡ ଦେଖିଲେ ଜଣା ପଡ଼ିଯାଉଛି ତା ସାଉଣ୍ଡ। ହଁ, ପହଲା ତ ହଁ, ପହଲା ବି ଆସିବେ ହେରି।
ପକାନି।
ପକା ସ୍କୁଟି ଆସିଗଲା, ଦେଖୁଥିବେ। ଏ ପହଲା ଆଉ ରେଡ଼ି ଏବେ। ଆଉ ପହଲା, କେମିତି କ'ଣ ଲାଗୁଛି ଗାଡ଼ିଟା?
ଗାଡ଼ି ମସ୍ତ ଅଛି।
ମସ୍ତ ଅଛି ନା? କାହିଁ ପପୁ ଟିକେ ଚଲେଇଦେଲୁ ଏ।
ଏ କଣ ନଡ଼ ନଡ଼ ହଉଛି?
ସେଇଟା ଟିକେ।
ସେଇଟା ଟିକେ ଷ୍ଟିଲ୍ ଟିକେ ଇଏ ହେଇଛି ଆଉ।
ଠିକ ଅଛି ସେଇଟା ଟିକେ। କାଲି କାଲି ଟାଙ୍କି।
ସକାଳୁ ସକାଳୁ ତ ଏମିତି ପହଲା ମୁଁ 2 ଦିନ ବୁଲୁଛି। ପହଲା, ଆଜି କ'ଣ ଘର କାମ ଚାଲିଛି?
ହଁ, ସବୁ ପେଣ୍ଟିଂ ଫେଣ୍ଟିଂ ହଉଛି। 7ରେ ବାହାଘର।
ହଁ ହଁ
7ରେ ବାହାଘର ଘର ସବୁ ଏକା ବେଳେ କାମ ଚାଲିଛି ଆଉ।
ହଁ ହଁ
ଏମିତିଆ ସବୁ ଆଉ।
ତ ମ୍ୟାଟ୍ର ତ ଆଉ କ'ଣ କରିବା?
ମ୍ୟାଟ୍ରେ ବି ଏଇଟା କାଟିଦେଲେ ବି ହେଇଯିବନି କି?
ସକାଳୁ ସକାଳୁ ଆସିଯାଇଛୁ ମାର୍କେଟ। ଜାଗର ଅଛି ତ କିଛି ଫଳ ନେବା, ଠାକୁରଙ୍କ ପାଇଁ ପୂଜା ହେବ, ଫଳ କିଛି ନେଇଯିବା ପୂଜାପୂଜି କରିବା। ଏଇଠି କାକରକନ୍ଦା, ନଡ଼ିଆ, କଦଳୀ, ତରଭୁଜ ଏସବୁ ଫଳ ନେବା ଆଉ ପୂଜାପୂଜି କରିବା ପାଇଁ। କମ୍ବଳ ଦେଇ ସେଠି କିଣାକିଣି କରୁଛି କମ୍ବଳ।
ତରଭୁଜ ଅଛି ଛୋଟ ସାଇଜ କି? ଦେଖିଦେଲ।
ଏ ଛୋଟ କମଳାଟା କେତେ ଭାଇ? କ'ଣ ଏଇଟା କେତେ?
ଏଇ ଛୋଟ କମଳାଟା
ହୁଁ?
ଏଇ ଛୋଟ କମଳାଟା ମିଠା ଅଛି କେତେ?
ଏଠୁ ଏବେ କ'ଣ ନେବୁ? ଖାଲି ସେଉ?
ଖାଲି ନେଇଯିବି, ତାଙ୍କରକୁ ଆଇଲେ କି।
ସପଟା ଏଠି ଅମୃତଭଣ୍ଡା ଅଛି ସବୁ। ଆଉ ଏମିତି ଅଳ୍ପ କିଛି ଫଳ କିଣିବା, ତାପରେ ଦେଖିବା ସେଠି ଆସିଲା ପରେ କିଣାକିଣି କ'ଣ କରିବା। ଆଉ ତ ଭାଇମାନେ ଚାଲନ୍ତୁ, ଆଜି ନୂଆ ଜାଗା, ନୂଆ ମନ୍ଦିର ଆଜି ଦେଖିବାକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ, ଆଉ ବହୁତ ସୁନ୍ଦର ମନ୍ଦିର, ଆପଣମାନେ ଚାଲନ୍ତୁ ଦର୍ଶନ କରିବେ ଠାକୁରଙ୍କୁ ବା ସୋମନାଥ ଦେବ। ତ ଚାଲନ୍ତୁ ଦର୍ଶନ କରିବା, ତାପରେ ଯିବା। ଆଉ ଚାଲନ୍ତୁ ଠାକୁରଙ୍କୁ ଟିକେ ଦର୍ଶନ କରିବା, ବୁଲାବୁଲି କରିବା। ସୁନ୍ଦର ଜାଗା, ଏମିତି ଯିବାକୁ ଗୋଟେ ରାସ୍ତା ଅଛି, ତାପରେ ପାଣିର ଇଏ ଅଛି, ଗୋଟେ ଗଡ଼ା ଅଛି ପାଣି ଯିବା ପାଇଁ। ଏମିତି ଯିବାକୁ ଗଲେ ଏମିତି ରାସ୍ତା ଅଛି। ଆଉ ତ ଦେଖୁଥିବେ ବହୁତ ସୁନ୍ଦର ମନ୍ଦିର। ଠାକୁର ନାଁଟା କ'ଣ କହିପାରିବେ? ସୋମନାଥ ମନ୍ଦିର ଏବେ ନୂଆ ନୂତନ ମନ୍ଦିର ଇଏ ହେଇଛି ନା? ଆଚ୍ଛା ଆଜ୍ଞା, ଆପଣ ଏଠି କେତେ ଦିନ ରହିଲେ? 1960 ମସିହାରେ ମନ୍ଦିର।
ବାପା ଥିଲେ, ବାପା ଗଲା ପରେ।
ହଁ, ନୂତନ ମନ୍ଦିର ଦେଖୁଥିବେ ଏଇଠି। ଆଗରୁ ମନ୍ଦିର କରୁଥିଲେ, ମନ୍ଦିର ହେଇନଥିଲା, ଏବେ ନୂଆ ମନ୍ଦିର ଏବେ ହେଇଯାଇଛି।
ଫୁଲ କିଏ ନେଇଗଲାଣି?
ଆଜ୍ଞା, ଇଏ କ'ଣ ଯଜ୍ଞ ମଣ୍ଡପ? ଯଜ୍ଞ ମଣ୍ଡପ, ଯଜ୍ଞ ମଣ୍ଡପ ଏଠି କାମ ହେଇନି, ହେଇଯାଇଛି ଆଉ। ହେଲେ କାମ ଇଏ ହେଇନି, ଅଧା ହେଇକି ରହିଛି ଆଉ। ହବ, ଠାକୁରଙ୍କ ଦୟା ହେଲା। ହଁ ହଁ ତାହେଲେ ଏଇ ବର୍ଷ ଇଏ ମନ୍ଦିର ଇଏ ହେଇଛନ୍ତି ନାଇଁ?
ବର୍ଷ ପ୍ରତିଷ୍ଠା
ହୁଁ ହୁଁ ହୁଁ
ନୂଆ ମନ୍ଦିର ତ ପ୍ରତିଷ୍ଠା ହେବ।
ହଁ, ତ ଦେଖିପାରୁଥିବେ ସେଠି ଯେଉଁ ମନ୍ଦିର ଅଛନ୍ତି ତାଙ୍କ ନାଁ କ'ଣ? ସେଠି ଯେଉଁ ମନ୍ଦିର
ଜଗନ୍ନାଥ ମନ୍ଦିର ହେଉଛି, ପ୍ରତିଷ୍ଠା ହେଇନି।
ହେଇନାହାନ୍ତି ନା?
ପ୍ରତିଷ୍ଠା ହେବ, ତା ମୂର୍ତ୍ତି ଆସିନି।
ହଁ, ସେଠି ବି ଦେଖିପାରୁଥିବେ।
ରାମ ମନ୍ଦିର
ହଁ।
ସେ ମାର୍ବଲର ମୂର୍ତ୍ତି ଅଛି।
ସେଠି ନା କାମ। ଠାକୁରଙ୍କ ଭୋଗ ଏଇଠି ଇଏ କରୁଛନ୍ତି।
ଆଗକୁ ଆଗକୁ ଠାକୁରଙ୍କ ଦୟା ହେଲେ ଏସବୁ ଆଗକୁ ଆଗକୁ ବଢ଼ି ବଢ଼ି ଇଏ ହେବେ ନା କ'ଣ?
ଭାବୁଛ ଠାକୁରାଣୀ ମନ୍ଦିର ସେଠି ହବ।
କୋଉଠି? ସେପଟେ? ହୁଁ।
ତାପରେ ଅଛନ୍ତି ସେ ଠାକୁରାଣୀ ମନ୍ଦିର ପାଇଁ ଆଉ ଉଦ୍ୟୋଗ ହେଇନି। ସେ କଥା ବାହାରେ ଯଦି କରିବ କରିବ।
ହୁଁ ହୁଁ
ଫାଉଣ୍ଡେସନ ପଡ଼ିଯାଇଛି।
ପଡ଼ିଯାଇଛି।
ଫାଉଣ୍ଡେସନ ପ୍ରଥମେ ସେ ପଡ଼ିଲା, ଏ ପଛରେ ପଡ଼ିଲା, ଇଏ ହେଇଗଲା ସିଏ। ଅଛି ଆଉ।
ହଁ ହଁ ଠାକୁରଙ୍କ ପୂଜା ସରିଗଲାଣି?
ହଁ, ପୂଜା ପୂଜି ସରିଛି।
ଆଉ ଯେଉଁ ଅନ୍ନ ଭୋଗ ସେ 12ଟା ବେଳକୁ ହେବ?
ଅନ୍ନ ଭୋଗ ହେଉଛି। ଗୁଡ଼ ହେଇଥିଲା ବହୁତ ହଉନି।
ହଁ ହଁ।
ତାପରେ ମୁଁ କରିବା ଆଗରୁ କରୁଥିଲି। 1960 ମସିହା ଚାଲିଥିଲା, ବାପାଙ୍କ ଅମଳରୁ ତାକୁ ଭୋଗ ହେଉଥିଲା। ତାପରେ ମୁଁ ଏବେ କରିପାରୁନି, ପିଲାମାନେ ଆଇଲେ ଉପର ମୁହାଁ। ସେମାନେ କହିଲେ, ସେ କହିଲେ ଏଠି କିଛି ମିଳୁନି କ'ଣ? ଏଠି କ'ଣ କିଛି ଯାଉଥିଲା ଯେ ସୋମବାରକୁ 4-5 ଜଣ ଆସିବେ ସେତିକି। ବାକି ସେଇଠାରେ ଦେବେ ଫୁଲ ଫୁଲ ସବୁ।
ହୁଁ ହୁଁ ହୁଁ
ଆଣିକି କାମ କରିଦେଇ ପଳେଇବେ।
ଓହୋ।
ଏଠି କାଠଟା ସବୁ ହଣା ହେଇଥିଲା, ଡାଳ ରାଳ।
ହଁ ହଁ
ତାକୁ ଗୋଟେ ମୂଲିଆଟେ ରଖିକି ସେ ଲଗାଣି କରିକି।
ଓହୋ।
ଚାଲିଛି ଦେଖ। ଆମେ ଗଲା ପରେ କିଏ କରୁଛି ନ କରୁଛି।
ଚାଲ ଠାକୁର। ହଁ ହୁଁ।
ଆମେ ସକାଳୁ ଉଠି ପାଣି ସେଇଠି ବାଲ୍ଟି ଅଛି, ବାଲ୍ଟି ଅଛି, ବାଲ୍ଟିରେ କାଢ଼ିବ, ବୋତଲରେ ଭରି ପାରିବ। ସେ କୂଅ ଆମର ପରିବାର ଏଠି ରହୁଥିଲେ।
ଏଠି ରହୁଥିଲେ?
ହଁ।
ହୁଁ ହୁଁ
ସେ ଘର କରିଥିଲୁ ଆମେ।
ସେ ଉପରେ?
ଦି ବଖରା ସେପଟେ। ଝିଅ ଗୋଟେ ଦି ଭାଇ ରହିଲା ଆମେ ଦି ଭାଇ। ଦି ଭାଇ ଦି ଭାଇକି ଆମେ ଘର ସଂସାର କରିଦେଇଛୁ।
ହଁ ହଁ
ତାପରେ କାଳକ୍ରମେ ଘର ସିଆଡ଼େ କରିଦେଲୁ। ପାଣି ଏଠି ମଶା ଡାଉଁଶ। ସେପଟେ ଘର କରିଦେଇଛୁ। ସେଇଠି ରହୁଛୁ ଆଉ, ପାଖ ଏଠି।
ପାଖ।
ଅନୁଗୁଳ ତ।
ଆପଣଙ୍କର କେଉଁ ଗାଁ?
ଆମର ବାଣପୁର ଭୋଗସୀ।
ଭୋଗସୀ।
ଭୋଗସାହି। ମାଳିବେ।
ଆଜ୍ଞା ଆଜ୍ଞା।
ଆମର ବଡ଼ ଅଂଶ। ବଡ଼ ଅଂଶ, ଆସ୍ତେ ଆସ୍ତେ ସବୁ କ୍ଷୟ ହେଉଛି ଆଉ। ଆମ ଘରକୁ ଆମ ବଡ଼ ବାପାର ପୁଅ ପକେଇছে। ଗୋଟେ ଭଣଜାକୁ ପୁଅ ଦିଆଗଲା। ସେ ଭଣଜା, ସେ ଭଣଜା ଆମ ବିରୁଦ୍ଧରେ ବହୁତ କଥା କହିଛି। ଏକଦମ ସେଠି ରସ୍ତିକାରୀ କରିଦେବେ ଆଉ।
ହଁ।
ହେଇକି।
ହୁଁ
ତୁ ଭୋଗ ପିଠା ଦେଇକି ଦେଇକି।
ହୁଁ ଓହୋ। ହଁ, ଏଠି ତ ପାଣିର ସୁବିଧା ଥିବ?
ପାଣି ଆଗରୁ ଆମେ ରହିଲା ବେଳେ ପାଣି ଥିଲା।
ସୁବିଧା ଅଛି। ଏକ ଟ୍ୟୁବୱେଲ୍ ନା କୂଅ ଖୋଳା ହେଇଛି?
କୂଅ କରିଥିଲୁ ପ୍ରଥମେ। କୂଅ ଯେ କମ ଗାଢ଼ାରେ ଅଛି କୂଅ। 10-15 ଫୁଟ ପାଣି ପଡ଼ିବ। ସେ ପାଣି ପିଇବେ, ତାପରେ ଆସ୍ତେ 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 କ୍ଷୟ ହେଲା ପାଣି। ତାକୁ ନନ୍ଦା ଫନ୍ଦା ବସେଇକି, ତାପରେ ପଥର ବସେଇକି, ତାପରେ ସେଠି କରିଦେଲୁ। ପାଣି ପିଇବା ପାଇଁ ଅଛି। ଆଉ କେନାଲ ଗଲା।
କେନାଲ ପାଣି, ହଁ, ଏ ତ।
କେନାଲ ଗଲା ପରେ ପାଣିଟା ଝରିକି ରହିଲା।
ରହିଲା, ହଁ।
କେନାଲ ଏଇଠି ଅଛି, ପାଣିଟା ଯାଉଛି ଭିଡ଼ିବ ନା।
ଭିଡ଼ି, ହଁ, ଭିଡ଼ିବ।
ଅଟୋ ଲେବୁଲ ସେ ପାଣି ସେ କୂଅକୁ ଯିବ ଆଉ।
ହଁ।
ଏମିତି ଦେଇଛୁ।
ସବୁ ଇଏ ସରକାର ଇଏ ନା ସବୁ ଦାନ ଇଏ ସବୁ କରିଛନ୍ତି ମନ୍ଦିର?
ସବୁ ଦାନ।
ଦାନ, ହଁ?
ସବୁ ଦାନ। ଦାନ ହେଇଛି ଆମକୁ। ଆମକୁ ତ ଦାନ କରିବ। ସେ କହୁଛି ଏଇଟା ବର୍ତ୍ତମାନ ହେଇଗଲା ପରେ ସବୁ ଦାନ, କଲର ଓଭର ଦାନ।
ଦାନ ସବୁ, ହଁ ହଁ। ଠାକୁର ଭଲ ରଖିଥାନ୍ତି ଦାନ।
ଏବେ ସେଟାକୁ ବାହାରିଛନ୍ତି ଲୋକ ଦେଖିବା ତାଙ୍କୁ।
ମାଆଙ୍କ ମନ୍ଦିର ଯେଉଁ ଠାକୁରାଣୀ ମନ୍ଦିର, ହଁ।
କାରଣ ମା ନ ରହିଲେ କିଛି ନାହିଁ।
ନାଇଁ, ହଁ।
ଆମର ରହିଲେ ରହିଲେ, ରଘୁନାଥ ରହିଲେ ସବୁ ରହିଲେ। ଏଠି ମା ଯେ ରହିଲେ, ଏଇଟା ମାର ମା ରହିଲେ। ମା ନ ରହିଲେ କିଛି ହବ କହିଛି ଜଣେ ତ।
କିଛି ହବନି। ହଁ, ଠାକୁରଙ୍କ ଦୟା ହେଲେ। ଏଠି ରୋଷେଇ ଘର ଦେଖୁଥିବେ। ରୋଷେଇ ଆସିଲେ ମହାଦେବଙ୍କର ଏଠି ଭୋଗ ବହୁତ ଯଜ୍ଞ ହେଉଥିଲା, ବଡ଼ ଯଜ୍ଞ। ଏଠି ଦେଖୁଥିବେ ରୋଷେଇ ଘର ଇଏ ସବୁ। ସେଠି ଚାଲିଛି, ନିର୍ମାଣ ଚାଲିଛି କାମ ଦେଖୁଥିବେ। ସେଠି ନିର୍ମାଣ ଚାଲିଛି ନୂଆ ନୂତନ ମନ୍ଦିର ରଘୁ ଠାକୁରଙ୍କର। ତ ଦେଖୁପାରୁଥିବେ ମନ୍ଦିରଟା ଥିବ। ଆପଣମାନେ ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର ଜାଗା, ବୁଲିବେ ଟିକେ। ଜଙ୍ଗଲ ମଧ୍ୟରେ ଅଛନ୍ତି ରଘୁନାଥ।
ଚାଲ ଯିବା। ଆପଣଙ୍କ ଭିଡ଼ିଓ କେମିତି କ'ଣ ଲାଗିଲା? ତ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ। କଦଳୀ ଏସବୁ କିଣାକିଣି ସରିଲା, ଅଙ୍ଗୁର ଫଙ୍ଗୁର ସବୁ ସରିଲାଣି କିଣାକିଣି। ତରଭୁଜ ଆମର ହେଇଗଲା କି ଭାଇ?
ଆମର ଏଇଟା ହେଲା 2 କିଲୋ 600 ଧର।
ଦିଅ, ରଖ, ଦିଅ ସେଠି ଧର।
ଇଏ 80, କଦଳୀ 40। 40, 80, 120।
ଏଇଟା କେତେ କି ନେଲ?
80, ଇଏ 40, 120, ଇଏ 50, 170, 170।
ସବୁ 250 ଟଙ୍କା।
170, ଇଏ ହେଲା 160।
250 ଟଙ୍କା ହବ କଣ? ହଁ।
ଇଏ 160, ଧର, ଇଏ 150, 170, 150, 320।
320?
320।
ଆଉ କ'ଣ ଅଛି କି?
ଆଉ କିଛି ନାହିଁ।
ଆଉ ନବନି କି? ନବା ତ ଖଦରା?
ନାଇଁ, ଖଦରା ଅଛି।
ନବା ତ?
ନବା ତ ନେବ କି?
ହଁ, ନବା ତ।
ଆଉ ଧର, 320।
320, 300।
300 କେତେ? କାକର କନ୍ଦା, ନଡ଼ିଆ, କଦଳୀ ସବୁ ଥୁଆ ହେଇଛି ସେପଟେ। ଆଉ ଭୋଗ ପାଇଁ ସବୁ ଫୁଲ ଫଳ ସବୁ ମାର୍କେଟରେ।